5ଟା ବାଜିଲାଣି, ତ ଖାଇ ପିଇକି ରେଷ୍ଟ ଜରୁରୀ, ଖରାଦିନ ତ ରେଷ୍ଟ ଜରୁରୀ। ଆଉ ଏଇଠି ସବୁ ବାସନ ମାଜିକି ଥୋଇ ଦେଇ ଯାଇଥିଲି, ତ ତା ସବୁ ପାଣି ମାନେ ନିଗିଡ଼ି ଗଲାଣି, ତାକୁ ମୁଁ ଆଗେ ରଖିଦେବି। ମୁଁ ଏଠି ରାବିଡ଼ି ବନେଇକି ରଖିଛି, ମାନେ ବେଶୀ ମୋଟା ନୁହଁ, ବେଶୀ କ୍ଷୀରକୁ ମାରିନି, ଅଳ୍ପ ମାରିଛି। ତ ବାସ୍ ମୁଁ ରାବିଡ଼ି ମାଲପୁଆ ବନେଇବି। ଆଉ ଯେଉଁ ଅଳ୍ପ ଟିକେ ରାବିଡ଼ି ଥିଲା, ମୁଁ ତାକୁ ଏଇଠି ବସେଇଛି। ତ ଆକୁ ଟିକେ ପୁରା ଭଲସେ ମାନେ ମାରି ମାରିକି ବନେଇବି। ସେଥିରେ ମୁଁ ଏବେ ଟିକେ ଚିନି ବି ପକେଇଦେବି, ଟିକେ ଚିନି ପକେଇବି ଗୋଟେ ଚାମଚ ଭଳିଆ।
ଫ୍ରେଣ୍ଡସ୍, ଏଇଟା ହେଉଛି କାଲିର ଭିଡ଼ିଓ, ଯେଉଁ ବିରିୟାନୀ ବନେଇଥିଲି। ତ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଯଦି ମୁଁ ଗୋଟେ ଭିଡ଼ିଓ କରିଥାନ୍ତି ତ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ତାକୁ ହାଫ୍ ହାଫ୍ କରିନେଇଛି। ତ ଏବେ ସନ୍ଧ୍ୟା 5ଟା ବାଜିଲାଣି, ମୁଁ ଯେଉଁ ରାବିଡ଼ି ମାଲପୁଆ ବନାଉଛି ତ ଆପଣମାନଙ୍କ ସହିତ ସେୟାର କରି। ଯେଉଁ ଏଇ ଅଳ୍ପ ରାବିଡ଼ି ନା, ମୁଁ ତାକୁ ଭଲ ଭାବେ ପୁରା ମାରି ନେଇଛି। ତ ଏଇଟା ମୁଁ ଗାର୍ନିସ୍ ପାଇଁ ରଖିବି। ଆଉ ଯେଉଁ ଅଲଗା ରାବିଡ଼ି ଦେଖାଉଥିଲି, ତାକୁ ମୁଁ ହେଉଛି ମାନେ ସେଥିରେ ମଇଦା ମିକ୍ସ କରିକି ବନେଇବି ମାଲପୁଆ। ତ ତାକୁ ଚାଷିଣୀ ପାଇଁ ଆଗେ ମୁଁ ନେଇଯାଇଛି ଗୋଟେ କପ୍, ଗୋଟେ କପ୍ ଠାରୁ ଟିକେ କମ୍ ଚିନି ନେଇଛି। ଆଉ ସେଥିରେ ଗୋଟେ କପ୍ ପାଣି ଦେବି, ପାଣି ଦେଇକି ତାକୁ ଫୁଟେଇବି। ମାଲପୁଆ ପାଇଁ ଯେଉଁ ଚାଷନୀ ବନାଯାଏ, ସେଥିରେ କିଛି ବି ମାନେ ତାର ବାଲା ଦରକାର ନାହିଁ। ତାକୁ ଖାଲି ବାସ୍ ଟିକେ ହାତକୁ ଚିପଚିପା ଲାଗିଲା ଭଳିଆ ବନାହେବ। 2-3 ମିନିଟ୍ ମୁଁ ତାକୁ ଫୁଟେଇଲା ପରେ ସେ ବନିଯିବ। ଆଉ ତାପରେ ଏଇଠି ଚାଷନୀ ବସେଇ ଦେଇଛି। ମୁଁ ଏଇଠି ମାଲପୁଆ ପାଇଁ ସେ ଯେଉଁ ରାବିଡ଼ି ନେଇଛି, ଆଉ ଗୋଟେ ଗିନା ମୁଁ ନେଇଛି ମଇଦା। ଆଉ ସେଇ ମଇଦାକୁ ମୁଁ ଅଳ୍ପ ଅଳ୍ପ କରିକି ମିକ୍ସ କରିବି, ଏକାଛେକେ ମିକ୍ସ କରିବିନି। ଆଉ ଏକାଛେକେ ଯଦି ପକାଇଦେବେ ବିଣ୍ଡା ରହିବ, ତ ସେ ଭଲ ବନିବନି। ତ ଅଳ୍ପ ଅଳ୍ପ ମିକ୍ସ କରି କରିକି ମାନେ ବନେଇବି। ଆଉ ଯେତେ ଅଳ୍ପ ଅଳ୍ପ ମିଶାଇଲେ, ଅଳ୍ପ ଅଳ୍ପ ମିଶାଇକି ମିକ୍ସ କଲେ କ'ଣ ହେବ ନା, ତ ଲମ୍ପସ୍ ଫ୍ରି ବନିବ ଆଉ ବିଲକୁଲ ଘୁଟଲି ବି ବନିବନି, ତ ବଢ଼ିଆ ମାଲପୁଆ ବନିବ। ଦେଖନ୍ତୁ ମୁଁ କେମିତି ମିକ୍ସ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ସେୟାର ବି କରନ୍ତୁ। ମୁଁ ଚାଷନୀ ବସେଇଛି, ଚାଷନୀ ବନିବାର 2-3 ମିନିଟ୍ ହେଇଗଲାଣି। ତ ଚାଷନୀରେ ଯଦି ଚିନି ଖରାପ ଅଛି ନା, ତାହେଲେ ସେଥିରେ ଟିକେ ହେଉଛି ଯେଉଁ କ୍ଷୀର ପକାଇଦେବେ। କଞ୍ଚା କ୍ଷୀର ପକାଇଦେଲେ ସେ ସବୁ ଗନ୍ଦା ଯେଉଁ ଥିବ ନା, ସେ ସବୁ ବାହାରି ଆସିବ। ତ ମୋର ଚିନିଟା ବହୁତ ଖରାପ ଥିଲା, ତ ସେଇଥିପାଇଁ ମୁଁ ଏଇଠି ଟିକେ କ୍ଷୀର ପକାଇ ଦେଇଛି। ଆଉ ସେ ସବୁ ଯେଉଁ ବି ମଇଳା ଥିବ ନା, ସେ କାଟିଦେବ ଆଉ ବାହାରିଯିବ। ଆଉ ଟିକେ ଲେମ୍ବୁ ରସ ବି ପକାଇଦେଲେ ସେ ଆଉ ଯେଉଁ ଯଦି ଚାଷନୀ ଥଣ୍ଡା ହେଇଯାଉଛି ନା, ତ ସିଏ ଯେଉଁ ଟାଇଟ୍ ହେଇଯାଏ, ସେମିତି ହେବନି। ତ ବଢ଼ିଆ ରହିବ, ପତଳା ହେଇକି ରହିବ, ଯେମିତି ବନେଇଥିବେ ସେମିତିଆ ବନିକି ରହିବ। ତ ତାପରେ ଏଇଠି ଚାଷନୀକି ମୁଁ ଓହ୍ଲେଇ ଦେଇଛି ଆଉ ଗୋଟେ କଢ଼େଇ ବସେଇ ନେଇଛି। ଦେଖନ୍ତୁ, ମୁଁ ଏମିତିଆ ତାକୁ ଫେଣ୍ଟିଛି ନା, ପୁରା ପତଳା ପତଳା ହେଇକି ଅଛି। ଯଦି ମୋଟା ମୋଟା ମାଲପୁଆ ଚାହୁଁଥିବେ ତ ବେଶୀ ପତଳା କରିବେନି, ଆଉ ଯଦି ଟିକେ ପତଳା କୁରକୁରା ମାଲପୁଆ ଚାହୁଁଥିବେ, ତାହେଲେ ଟିକେ ଆହୁରି କ୍ଷୀର ମିକ୍ସ କରିକି ତାକୁ ଆଉ ଟିକେ ପତଳା କରିପାରିବେ, ତ ସେ ବହୁତ ବଢ଼ିଆ ବନିବ। ଆଉ ଏଇଠି ମୁଁ ଚାଷନୀ ଯେଉଁ ଇଏ ପାଇଁ, ମାଲପୁଆ ଛାଣିବା ପାଇଁ ନା, ଦେଶୀ ଘିଅ ନେବି। ଯଦି ଆପଣମାନେ ରିଫାଇଣ୍ଡରେ ବି ଛାଣିବା ପାଇଁ ଚାହୁଁଥିବେ ତ ରିଫାଇଣ୍ଡରେ ବି ଛାଣିପାରିବେ। ଏ ବଟଲଟା ପୁରା ଖରାପ ହେଇଯାଇଛି, କାହିଁକିନା ପ୍ଲାଷ୍ଟିକ୍ ବଟଲ୍ ନା, ତ ତାକୁ ପୁରା ଚିପି ଚିପି ତାକୁ ଏମିତି ହେଇଯାଇଛି। ଆଉ ଅଳ୍ପ ଘିଅ ଅଛି, ମୁଁ ସେଇଥିପାଇଁ ତାକୁ ସେଇଥିରେ ହିଁ ରଖିଛି, ଚେଞ୍ଜ କରିନି। ତ ଏଇଠି ମାଲପୁଆରେ ମୁଁ ପକାଇ ନେଉଛି ଅଳ୍ପ ପାନ ମଧୁରୀ ନା, ତାକୁ ମୁଁ ଟିକେ କୁଟି ନେଇଛି, କୁଟିକି ହାତରେ ଟିକେ ଦଳିକି ପକାଇ ଦେଉଛି। ଆଉ ମାଲପୁଆରେ ତ ଯଦି ପାନ ମଧୁରୀ ନ ପଡ଼ୁଛି, ତା'ର ଅସଲି ଟେଷ୍ଟ ହିଁ ଆସିବନି। ତ ସେଥିପାଇଁ ମୁଁ ପକାଇ ନେଇଛି। ଅଳ୍ପ ଟିକେ ଲୁଣ ବି ପକାଇଛି, ଆଉ ଲୁଣ ପକାଇଲେ ମିଠାଟା ବାଲାନ୍ସ ହେବ ଆଉ ଭଲ ଟେଷ୍ଟ ଲାଗିବ। ଏଠି ଘିଅ ଗରମ ହେଇଗଲାଣି। ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଗୋଟେ ଚାମଚରେ ତାକୁ ଏମିତି ପକାଉଛି। ଆଉ ଆକୁ ଫେଲେଇବା କିଛି ଦରକାର ନାହିଁ, ସେ ଆପେ ଆପେ ହିଁ ଫେଲିଯିବ ଆଉ ଗୋଲ ହେଇଯିବ। ତାପରେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ବେଶୀ ହାଇ କରିବେନି କି ଆଉ ପୁରା ଲୋ କରିବେନି। ଲୋ କଲେ ବି ସେ ଠିକ୍ସେ ବନିବନି। ତ ଚାଲନ୍ତୁ, ମୁଁ ଏଇଠି ଗୋଟେ ଗୋଟେ ମାଲପୁଆ ବନେଇ ନେଉଛି ଆଉ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଏମିତି ମାଲପୁଆ ବନେଇକି ଖାଆନ୍ତୁ, ବହୁତ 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 ଟେଷ୍ଟି ବନେ ମାଲପୁଆ, ଆଉ ଖାଇବାକୁ ତ ଏତେ ବଢ଼ିଆ ଲାଗେ। ତ ବେଶୀ ବି ଜିନିଷ ଦରକାର ନାହିଁ, ମଇଦା, କ୍ଷୀର, ଆଉ ହେଲା ଛାଣିବା ପାଇଁ ତେଲ, ଆଉ କ'ଣ ଚିନି, ବାସ୍ ଏତିକି ଜିନିଷ। ଆଉ ଟେଷ୍ଟ ତ ଛାଡ଼ନ୍ତୁ, କ'ଣ କହିବି। ତ ବନେଇକି ନିଶ୍ଚିନ୍ତ ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା।
ଏଠି ସବୁଯାକ ମାଲପୁଆ ବନେଇ ନେବି। ଆଉ ଏବେ ତ ଟାଇମ୍ କେତେ, 6ଟା 6:30 ହେଇଛି ବୋଧେ। ଆଉ ପିୟୁଷ ଆଉ ତା ପାପାକି ବାହାରେ ଖେଳୁଛନ୍ତି। ବର୍ଷା ବି ବହୁତ ଜୋରେ ଆସିଲାଣି। ଆଉ ମୁଁ ଯେଉଁ ନର୍ସରୀରୁ ଗଛ ଆଣିଥିଲି ନା, ତାକୁ ବି ଲଗେଇବାର ଅଛି। ତ ଏଇଠି ମୁଁ ମାଲପୁଆ ସବୁ ବନେଇ ସାରେ ଫେରେ କଥା ହେବି ଆପଣମାନଙ୍କ ସହିତ। ତାକୁ କେମିତି ଗାର୍ନିସ୍ କରିବି, ଚାଷିଣୀରେ କେତେ ସମୟ ବୁଡ଼େଇବି, ତ ସବୁ ଦେଖେଇବି। ତ ଆପଣମାନେ ଦେଖି ନିଅନ୍ତୁ।
ଲାଷ୍ଟକୁ ଗୋଟେ ମୋଟାଟେ ବନେଇବି। ମୋତେ ମୋଟା ମାଲପୁଆ ବହୁତ ବଢ଼ିଆ ଲାଗେ, ମାନେ ମଝିଟା ମୋଟା ହେଇଥିବ, ସାଇଡ଼୍ ସାଇଡ଼୍ କୁରକୁରା। ଏମିତି ଉଠେଇବି ଦେଖିବେ ନା। କେତେ ବଢ଼ିଆ ବନିଯାଇଛି। ଗୋଟିଏ ଗିନା, ସେ ଛୋଟ ଗିନାରେ ଗିନା ନେଇଥିଲି, କେତେ ବଢ଼ିଆ। ଇଏ ନୁହେଁ କି ମାନେ ଏତେ ଗରମ ଅଛି, ସଫ୍ଟ ସଫ୍ଟ, ପୁରା ସଫ୍ଟ, ସାଇଡ଼୍ କୁରକୁରା ଆଉ ପୁରା ସଫ୍ଟ। ଏଠି ଚାଷନୀ ନା, ଚାଷନୀରେ ମୁଁ ଯେଉଁ କ'ଣ କହିଲେ ଟିକେ ଫୁଡ଼୍ କଲର୍ ମିଶାଇ ଦେଇଛି। ମୁଁ ଏଠି ସବୁ ମାଲପୁଆକୁ ସବୁ ଚାଷନୀରେ ବୁଡ଼େଇ ନେବି। ମାଲପୁଆ ଥଣ୍ଡା ହେଇଗଲାଣି, ଚାଷନୀ ଟିକେ ଗରମ ଅଛି। ଏଠି କିଛି ପିସ୍ତା ନା ଜଲ୍ଦି ହେବା ପାଇଁ ତାକୁ ଗରମ ପାଣିରେ ଭେଦେଇ ଦେଇଥିଲି। ଭୁଲି ଯାଇଥିଲି ନା ତାକୁ ଭେଦେଇବା ପାଇଁ, ସେଥିପାଇଁ ଗରମ ପାଣିରେ ଭେଦେଇ ଦେଇଥିଲି।
ମୁଁ ଏଠି ମାଲପୁଆକୁ 2 ମିନିଟ୍ ପାଇଁ ଚାଷନୀରେ ବୁଡ଼େଇକି ରଖିଥିଲି। ଲାଷ୍ଟକୁ ଗୋଟେ ମୋଟା ମାଲପୁଆ ବନେଇଛି। ମୋତେ ଟିକେ ମୋଟା ମୋଟା ଖାଇବାକୁ ପସନ୍ଦ, ତ ସେଥିପାଇଁ ମୁଁ ଗୋଟେ ମୋଟାଟେ ବନେଇଛି। ଆଉ ତାକୁ ଜାଗା ନଥିଲା, ତ ସେଥିପାଇଁ ମୁଁ ତାକୁ ପଛରେ ତାକୁ ଚାଷନୀରେ ବୁଡ଼େଇ ଦେଇଛି। ତ ଦେଖନ୍ତୁ, ଏଇଠି ସବୁ ଚାଷନୀ ପିଇ ନେଇଛି ମାଲପୁଆ ଯେତିକି। ଆଉ ହେଉଛି ତାପରେ ମୁଁ ତାକୁ ଗାର୍ନିସ୍ କରିବି, ରାବିଡ଼ି ସେଥିରେ ଦେବି। ଏ ଯେଉଁ ସେଇଥିପାଇଁ ମୁଁ ମୋଟା ମୋଟା ବନେଇଥିଲି ତା ଉପରେ ଗାର୍ନିସ୍ କରିବା ପାଇଁ। ଆଉ ରାବିଡ଼ି ଦେଇସାରିଲା ପରେ ତା ଉପରେ ଆଉ ମୁଁ ସେଇ ଯେଉଁ ପିସ୍ତାରେ ସଜେଇ ନେବି। ତ ପିସ୍ତାଟା ଅପସନାଲ୍, ଆଉ ଯଦି ନାହିଁ ତ ସେମିତି କିଛି ନାହିଁ, ତ ସେମିତି ବି ବନେଇ ପାରିବ। ବାସ୍ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ସେଇଟା ମୁଁ ଖାଇଛି, ତ ମୁଁ ଜାଣିଛି। ତ ଆପଣମାନେ ବନେଇନ୍ତୁ ଆଉ ଖାଆନ୍ତୁ, ତାପରେ ଯାଇକି ଜାଣିବେ କେମିତି ଲାଗୁଛି।
ଥଣ୍ଡା ଖାଇବୁ ନା ଗରମ ଖାଇବୁ?
ଗରମ।
ଗରମ। ରାବିଡ଼ି ମାଲପୁଆ ବନିଗଲା। ଲୋଭ ହେଉଛି ନା ଦେଖିଲା ବେଳକୁ ଖାଇବା ପାଇଁ? ଲୋଭ ହେଉଛି ନା? ତ ଖାଇବେ କି? ତ ଯାଆନ୍ତୁ ଫଟାଫଟ ବନାନ୍ତୁ। କ୍ଷୀର ଆଉ କ'ଣ ଦରକାର ଏଇଟା ମାନେ ପିସ୍ତାଟା ବାସ୍ ସଜେଇବା ପାଇଁ, ସେଇଟା କିଛି ମାନେ ଏତେ ଆବଶ୍ୟକ ନାହିଁ, ନ ପକାଇଲେ ବି ଚଳିବ। ଖାଲି କ୍ଷୀର ଆଉ ମଇଦା, ଚିନି, ରିଫାଇଣ୍ଡ। ବାସ୍ ସନ୍ଧ୍ୟା ହେଇଗଲାଣି। ଆମର ତ ସନ୍ଧ୍ୟା ଦେବାର ନାହିଁ ଆହୁରି 2 ଦିନ, ତାପରେ ଯାଇ ସନ୍ଧ୍ୟା ଦେବୁ। ଚାଲ ଦେଖିବା ଏବେ ପିୟୁଷ ହେରିକା କ'ଣ କରୁଛନ୍ତି ବାହାରେ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି ଆଉ ଆମର ରୋଷେଇବାସ ସବୁ ସରିଗଲାଣି। ବିରିୟାନୀ ବଞ୍ଚିଛି, ରାତି ଖାଇମୁ। ଇଏ ଫୁଟବଲ ମାରିକି ମାରିଦେବେ ବାପ ପୁଅ ମୋତେ। ତ ବହୁତ ଥଣ୍ଡା ହାୱା ଦେଉଛି ଏଠି, ବହୁତ ବଢ଼ିଆ ଲାଗୁଛି। ମୁଁ ଧରିବିନି ସେ ବସ୍। ତ ଆମେ ଏବେ ଥଣ୍ଡା ଥଣ୍ଡା ହାୱାର ମଜା ନେଉଛୁ, ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ସିନେରୀ ବି ଦେଖନ୍ତୁ କେତେ ବଢ଼ିଆ। ଏଇଟା ଯେଉଁ ସେ ଯେଉଁ ଛାତଟା ଦେଖାହେଉଛି, ସେଇଟା ଗୋଟେ ମନ୍ଦିର ସେପଟଟା। ତ ସେଇଠି ପୂଜା ବଗେରା ଆରମ୍ଭ ହେଇଗଲାଣି। କାହିଁକି ମ୍ୟାଚ୍ ଦେଖେଇବି? ତ ଏଇଠି ଆମେ ବାସ୍, ଇଏ ମୋତେ କଥା ହିଁ କରେଇଦେବେନି। ଫୁଟବଲ କେତେବେଳେ ଆସି ମୋତେ ଲାଗିଯିବ। କଳା କଳା ପଡ଼ିଗଲାଣି ପୁରା ଆକାଶ, ବାଦଲ ପୁରା ଛାଇଗଲାଣି, ତ ବର୍ଷା ହେବ। ତ ଆମେ ମାଲପୁଆ ଖାଇବୁ ରାତିକି, ତା ସହିତ ବିରିୟାନୀ ବି ଅଛି, ବିରିୟାନୀ ବି ଖାଇବୁ। ତ ରହୁଛି ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ଖାଲି ଫୁଟବଲ ଏତେ ଜୋର ମାରୁଛନ୍ତି ଯେ ଯାଇକି କୁଆଡ଼େ କୁଆଡ଼େ ପଡ଼ୁଛି ଫୁଟବଲ, ଯାଉଛନ୍ତି ଆଣିବା ପାଇଁ। କେତେ ବଢ଼ିଆ ହାୱା ଦେଉଛି, ଆହା।
ଆଖିରେ। ରହୁଛି ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ବାଏ ବାଏ। ବାଣ୍ଟି ଦଉନୁ। ପାଣି ଦେବାକୁ ପଡ଼ିବ।
ଷ୍ଟାର୍ଟ। ଏ ପାଖକୁ।
ବାରିଶ ଷ୍ଟାର୍ଟ ହେଇଗଲା। ମୁଁ ଏଇଠି ଗଛ ଲଗେଇକି ଏଠି ପୁରା ସଫା ବି କରିଦେବା ପାଇଁ।
ଆମ ଯେଉଁ ସାମ୍ନାରେ ଘର, ତାଙ୍କରି ଝିଅ ତ ସିଏ ପୁରା ବର୍ଷା ହେଉଛି ଯେମିତି ସେ ତାର ପୁରା ଛାତକୁ ପଳେଇ ଆସିଛି।
ବାସ୍, ବାରିଶର ମଜା।
ଆଉ ସେଠି ପୁରା ତାର ଗଡ଼ୁଛି, ସେ ଆଉ ଟୋଟାଲି ବସୁନି ହେଲା। କେତେ ମଜା ନେଉଛି ସେ ବର୍ଷାର ଟିକେ ଦେଖନ୍ତୁ।
ପାଗଳ ନା କଣ? ଝାନ୍ସୀ କି ତ ପୁରା ମଜା ହିଁ ଆସିଯାଉଛି ବର୍ଷାର। ତା ମା କିଛି କହିବ, ତାକୁ ଏତେ ମଜା ଆସୁଛି। ଝାନ୍ସୀ ପୁଣି ଶାନ୍ତ। ସେ ଝିଅଟିଏ, ପୁଅ ନୁହଁ, ତା ନାଁ ଝାନ୍ସୀ ପା।
ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।